ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପଟ୍ଟାଭାଡ଼ି ସ୍ଥିତ କୋଶଲ ଆବାସିକ ବିଦ୍ୟାଳୟ ଅଡିଟୋରିୟମରେ 13ତମ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ପାଳିତ। ଏ ଅବସରରେ ପ୍ରତ୍ୟେକ ବ୍ଲକରେ ଭଲିବଲ ଖେଳାଳିଙ୍କୁ ଭଲିବଲ ନେଟ୍, ଜର୍ସି ଆଦି ପ୍ରଦାନ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ଯୁବ ପ୍ରତିଭାଙ୍କୁ ଚିହ୍ନଟ କରି ଜର୍ସି ପ୍ରଦାନ କରିଥିଲେ। ଏଥିସହିତ କେକ୍ କାଟି ହାଇସ୍କୁଲର ଜଣେ ଛାତ୍ରଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଏନେଇ ଅତିଥିମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ମାନବ ସେବା ହିଁ ମାଧବ ସେବା, ଏହି କଥାକୁ ପାଥେୟ କରି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ନିଆରା ପ୍ରୟାସ ଆର୍ଟ ଅଫ୍ ଗିଭିଂ। ଚଳିତ ବର୍ଷର ଥିମ୍ ରହିଛି "Share to Shine". Art of Giving କାର୍ଯ୍ୟକ୍ରମରେ ଆପଣଙ୍କର ମତାମତ କାଣା ଟିକେ ରହିବ?
ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ହେଉଛନ୍ତି ଅଚ୍ୟୁତ ସାମନ୍ତ କି ଯାହାଙ୍କର ପ୍ରେରଣାରେ ଆମେ ବହୁତ କିଛି ଜିନିଷ ଶିଖିପାରିଲୁ। ଆମର ବିଦ୍ୟାଳୟରେ ଆଜି ଯେନ୍ ପ୍ରୋଗ୍ରାମଟା ଅନୁଷ୍ଠିତ ହେଲା, ସେଥିରୁ ବି ବହୁତ ବଡ଼ ବଡ଼ ଅତିଥିମାନେ ବି ଆସିଥିଲେ ଆରୁ ସେମାନେ ମାନେ ଆମକୁ ବହୁତ କଥା କିଛି ଶିଖାଲେ, ଆମେ ବହୁତ କିଛି ଜାଣିପାରିଲୁ। ଆରୁ ଯେନ୍ ଜ୍ଞାନଟା ବି ଆମେ ଯେନ୍ ରଖିଛୁ, ଆର୍ଟ ଅଫ୍ ଗିଭିଂ ବେଲେ ସବୁ ଜିନିଷ୍, କେନ୍ସି ଜିନିଷ୍ ଛୋଟ ନିସେ କି କେନ୍ସି ଜିନିଷ୍ ବଡ଼ ନିସେ, ସବୁ ଜିନିଷ୍ରେ କିଛି ତାର୍ ମାନେ ସେୟାର କରବାରଟା ହଉଛେ ବଡ଼। କିଛି ଯଦି ଦେମା ବେଲେ ଆହୁରି ଜ୍ଞାନ ଆସ୍ବା।
ଚଳିତ ବର୍ଷରେ ଯେନ୍ ଆର୍ଟ ଅଫ୍ ଗିଭିଂ କିଭଳି ଢଙ୍ଗରେ ପାଳନ କରାଗଲା ଏବଂ ମେସେଜ କାଣା ରହିବା ସମାଜ ପ୍ରତି?
ବହୁତ ସୁନ୍ଦର ପ୍ରୟାସ। ଡକ୍ଟର ଅଚ୍ୟୁତ ସାମନ୍ତରାୟଙ୍କୁ ଧନ୍ୟବାଦ ଜଣାଇବି। ସାରା ଦେଶ ବିଦେଶରେ ତାଙ୍କର ନାଁ ରହିଛି। ଅବହେଳିତ, ଦୁଃଖୀ, ଦରିଦ୍ର, ନିଃସହାୟ ଶିଶୁମାନଙ୍କ ପାଇଁ ସେ ଏଇଭଳି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଲକ୍ଷ୍ୟ ଯେଉଁ ରହିଛି ଆର୍ଟ ଅଫ୍ ଗିଭିଂ, କିଛି ଦେବା, ଏଇଟା ସମସ୍ତଙ୍କ ପାଇଁ ଉତ୍ସାହିତ କରିଛି ଏବଂ ସମସ୍ତେ ଆଗ୍ରହର ସହିତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି।
ଭଗବାନଙ୍କର ପ୍ରାର୍ଥନା କରୁଛି, ମା ଇଷ୍ଟଦେବୀ ସୁରେଶଙ୍କର ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଅଚ୍ୟୁତ ସାମନ୍ତଙ୍କର ମଙ୍ଗଳ ହେଉ, ତାଙ୍କର ଇନଷ୍ଟିଟ୍ୟୁସନ୍, ତାଙ୍କର ଅନୁଷ୍ଠାନ ସବୁଦିନ ବଞ୍ଚି ରହୁ। ଆଉ ଏ କୋଶଳ ହାଇସ୍କୁଲ ସବୁ ବର୍ଷ ପରି ଏଇ ବର୍ଷ ବି ପାଳନ କରୁଛି। ଆଗାମୀ ବର୍ଷରେ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ ପାଳନ କରିବା ଆଉ ଦେବାଟା ଶିଖିବା ବୋଲିକରି ସମସ୍ତ ଛାତ୍ରଛାତ୍ରୀଙ୍କୁ, ଗୁରୁମାନଙ୍କୁ, ସମସ୍ତଙ୍କ ସ୍ନେହ ସହାନୁଭୂତିରେ ନେଇକରି ପାଳନ କରୁଛୁ।
ଏ ଯେଉଁ ଦେବାରେ ଆନନ୍ଦର ଶବ୍ଦଟା ଭାରି ଗ୍ରହଣୀୟ ଏବଂ ଏହି ପ୍ରୟାସଟା ଜାରି ରହୁ। ସମସ୍ତେ ଛୁଆମାନେ ଗୋଟେ ଭଲ ବାର୍ତ୍ତା ଦିଅନ୍ତୁ, ଭଲ ଜ୍ଞାନ ଗ୍ରହଣ କରନ୍ତୁ ଏବଂ ଦିଅନ୍ତୁ। ସବୁ ଦୁଃଖ କଷ୍ଟ ଯାହା ବି ଅଛି, ସବୁ ଜିନିଷକୁ ସେୟାର କରନ୍ତୁ ଏବଂ ଜ୍ଞାନ ଆହରଣ କରନ୍ତୁ ଆଉ ଏ ଦେଶର ଗର୍ବ ଗୌରବକୁ ଆଣନ୍ତୁ।
ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତରାୟକୁ, ଯିଏକି ଏଡ଼କି ବଡ଼ ସୁଯୋଗଟେ ଦେଇଛନ୍ ଏବଂ ଏଥର ନିଆରା ଢଙ୍ଗରେ ଆମର ଅଚ୍ୟୁତ ସାମନ୍ତରାୟ ତରଫରୁ ତାମାନେ କରାହେଲା, ଆମ କାର୍ଯ୍ୟକ୍ରମ ବି ହେଲା ଏବଂ ଜନ୍ମଦିନ ବି ପାଳନ କଲା। ଧନ୍ୟବାଦ ଦେବି ମୁଁ ଏଇ ଅନୁଷ୍ଠାନକୁ।
ଜିଲ୍ଲାସ୍ତରୀୟ କୋଶଲ ହାଇସ୍କୁଲ ଆବାସ ପରିସରରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମ ସତରେ ନିଆରା ଢଙ୍ଗରେ ପାଳନ କରିଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ବେଶ ସହାୟକ ହେବ। ସୁବର୍ଣ୍ଣପୁର ଜିଲ୍ଲା କୋଶଲ ରେସିଡେନ୍ସିଆଲ ହାଇସ୍କୁଲ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।